ଭାଇମାନେ, କହିବା ପୂର୍ବରୁ ଜୟ ଜଗନ୍ନାଥ, ନମସ୍କାର। ବୁଝିଲେ କି, ଗୋଟେ ଜିନିଷ ଭାଇ, ଗୋଟେ ପୁଅ ଛୁଆ, ସରି, ତା ପୂର୍ବରୁ କହିଦେଉଛି, ଗୋଟେ କଥାରେ ଅଛି, "मर्द को कभी दर्द नहीं होता है।" ତା ଡେଫିନେସନ କ'ଣ ଆପଣମାନେ ଜାଣିଛନ୍ତି କି? ମର୍ଦକୁ ସବୁଠୁ ଅଧିକା ଯଦି ଦର୍ଦ ହୁଏ, ତାହେଲେ ସବୁଠୁ ଅଧିକା ଦର୍ଦ ମର୍ଦକୁ ହିଁ ହୁଏ, ହେଲା। କାରଣ ପ୍ରତ୍ୟେକ ଜିନିଷରେ ସେମାନେ ସାକ୍ରିଫାଇ କରନ୍ତି, ବୁଝିଲେ? ଯାହାର ଅଛି ଅଛି, ପ୍ରାୟତଃ ଇଣ୍ଡିଆରେ 90% ଲୋକର ମିଡ଼ିଲ୍ କ୍ଲାସ୍, ବୁଝିଲେ କି? ଭାବ, ଯଦି ସେଇ ମର୍ଦଟା ଯଦି କାନ୍ଦିବା ଷ୍ଟାର୍ଟ କଲା, ବାହାର ନାରୀମାନେ ତାକୁ ଆଗେ ଥଟ୍ଟା କରିବେ। କ'ଣ ପାଇଁ ଥଟ୍ଟା କରନ୍ତି ଭାଇମାନେ, ମୁଁ ବି ବୁଝିପାରୁନି। ସେଇ ନାରୀମାନେ ଥଟ୍ଟା କରିବେ, ସେଇ ନାରୀ, ଝିଅ, ମହିଳାମାନେ ଥଟ୍ଟା କରିବେ, ଯୋଉ ନାରୀମାନେ ଜୋତାଟା ଛିଡ଼ିଗଲେ କାନ୍ଦୁଥିବେ, ଚୁଟି ଉପୁଡ଼ିଲେ କାନ୍ଦୁଥିବେ, ପଡ଼ିଗଲେ କାନ୍ଦୁଥିବେ, ଶୋଇବା କମ୍ପ୍ଲିଟ୍ ନହେଲେ କାନ୍ଦୁଥିବେ, ମୁହଁରେ ମେକଅପ୍ ଛାଡ଼ିଗଲେ କାନ୍ଦୁଥିବେ, ଲିପଷ୍ଟିକ୍ ଛାଡ଼ିଗଲେ କାନ୍ଦୁଥିବେ, ଆଖିର କଜଳ ଛାଡ଼ିଗଲେ କାନ୍ଦୁଥିବେ, ଖରା ଅଧିକ ହେଲେ କାନ୍ଦୁଥିବେ, XYZ personal problems ହେଲେ କାନ୍ଦୁଥିବେ, ଘରେ କିଏ କ'ଣ କହିଦେଲେ ବି କାନ୍ଦୁଥିବେ, ବୟଫ୍ରେଣ୍ଡ ଗାଳି ଦେଲେ କାନ୍ଦୁଥିବେ, ମୋବାଇଲ ସୁଇଚ୍ ଅଫ୍ ହେଲେ କାନ୍ଦୁଥିବେ, ମୋବାଇଲ ଦେଲେ ବି କାନ୍ଦୁଥିବେ, ମୋବାଇଲ ନଦେଲେ ବି କାନ୍ଦୁଥିବେ। ପ୍ରତ୍ୟେକ ସିଚୁଏସନରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମନର କୋଉଟାକୁ ସେମାନେ କାନ୍ଦ ଆକାରରେ ବାହାର କରିଦିଅନ୍ତି। ଯଦି ତାଙ୍କ ଜାଗାରେ ଗୋଟେ ପୁଅ ଛୁଆ ସେମିତି କଲା, ଏ ଶଳା ମାଇଚାଟା, ଏଇଟା ସେଟା, ଏଇଟା ଦୁନିଆ ଜିନିଷ। ମର୍ଦ ନୁହେଁ, ଶଳା କାନ୍ଦୁଛି, ଇଏ କରୁଛି, ସିଏ କରୁଛି। ଆକ୍ଚୁଆଲି ଗୁଡ୍ ଜିନିଷଟା ଭଲ, କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଭାବନ୍ତୁ, କେତେଟା ମହିଳା ହାର୍ଟ ଆଟାକରେ ମରୁଛନ୍ତି ଆଜିକା ଡେଟ୍ରେ, ସବୁ ପ୍ରିଭିୟସ୍ ଟୁ ଏଯାଏଁ। କାହିଁକି ନା ତାଙ୍କ ମନର ସବୁ ଜିନିଷ, ଛୋଟ ଛୋଟ ଜିନିଷରେ ବି ସେମାନେ କାନ୍ଦିକି ଜିନିଷଟାକୁ ବାହାରକୁ ବାହାର କରିଦିଅନ୍ତି, ବୁଝିଲେ କି? କାନ୍ଦି ଆକାରରେ ମନର ବୋଝଟା ହାଲକା ହେଇଯାଏ। କହିଲେ ଆପଣଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କାନ୍ଦନ୍ତି। ଆଉ ପୁଅ ଛୁଆ ଟିକେ ଦେଖ, ଭାବିଲ, ଘରେ ତାନା ଶୁଣୁଥିବେ, ସ୍ତ୍ରୀ କହୁଥିବ, ଝିଅ କହୁଥିବ, ଭଉଣୀ କହୁଥିବ, ବନ୍ଧୁବାନ୍ଧବ କହୁଥିବେ, ସାଙ୍ଗସାଥି କହୁଥିବେ। ପ୍ରତ୍ୟେକ ମୁହୂର୍ତ୍ତରେ ତାନା ଶୁଣିବା ପାଇଁ ପଡ଼େ, ପ୍ରତ୍ୟେକ ସିଚୁଏସନରେ, ପ୍ରତ୍ୟେକ ମୋମେଣ୍ଟରେ। ଅଫିସରେ ବସ୍ କହୁଥିବ। ମାନେ ବହୁତ କିଛି ସିଚୁଏସନ ଫେସ୍ କରିକି ସେମାନେ ନିଜ ଫ୍ୟାମିଲିକି ଷ୍ଟେବୁଲ କରନ୍ତି, ଟାଇମ୍ ଦିଅନ୍ତି, ସମାଜ ଆଗରେ ଗୋଟେ ଇଜ୍ଜତ ଆଣିକି ତାଙ୍କ ପାଖରେ ମାନେ ଇଜ୍ଜତଦାର ହେଇକି ବଞ୍ଚିବା ପାଇଁ ସେମାନେ ଜି ଜାନ ଲଗେଇ ଦିଅନ୍ତି। ଆପଣ ଗୋଟେ କଥା ଭାବନ୍ତୁ, ଯେତେବେଳେ ଆପଣଙ୍କ ଏଜ୍ ଗୋଟେ ଅତି କମ୍ 19-20 ହେଇଗଲା, ବାପା ମା ପଢ଼େଇଦେଲେ, ଗ୍ରାଜୁଏସନ୍ ସରେଇଦେଲେ, ଧୀରେ ଧୀରେ ଘରର ତାନା ମାରିବା ଷ୍ଟାର୍ଟ ହେଇଯିବ। ମାନେ କ'ଣ? କାମ କର, ନିଜ ପେଟ ନିଜେ ଦେ, କିଏ କର, ସିଏ କର। କାହିଁକି ନା ଭାଇ, ଆମେ ମାନେ ହେଲା ପୁଅ ଛୁଆ, କେବେ କେହି କାହା ଝିଅକୁ କହିବେନି କି ଏଟା କର, ସେଟା କର, ଇଏ ସିଏ, ହେଲା। ତା ଛଡ଼ା ଝିଅମାନଙ୍କୁ ବି କ'ଣ ମାନେ ଏଟା କ'ଣ ଥିଙ୍କି ବାହାରକୁ ଯାଉଛନ୍ତି। ଆଜିକାଲି ସମାଜ ଭଲ ନାହିଁ। କିନ୍ତୁ ପୁଅ ଛୁଆ ବି ଭାଇ ବହୁତ କିଛି କରୁଛନ୍ତି ଫ୍ୟାମିଲି ପାଇଁ, ସ୍ତ୍ରୀ ପାଇଁ, ଝିଅ ପାଇଁ, ଭଉଣୀ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ, ସାଙ୍ଗସାଥି ପାଇଁ। ତ ଏସବୁ ଜିନିଷଟାକୁ ଇକ୍ୱାଲିଟି ହିସାବରେ ଦେଖିବାଟା ମୋ ମତରେ ସବୁଠୁ ବେଟର ଜିନିଷ। ଆମେ ଯଦି ପୁଅଟା କାନ୍ଦୁଛି, ଆମେ ତାକୁ କମଜୋର ଭାବିବା, ଏ ଜିନିଷ ଠିକ୍ ନୁହେଁ, ହେଲା। ଯଦି ଗୋଟେ ଛୋଟ ଛୁଆ କାନ୍ଦିବ, ମାନେ ଗୋଟେ ଛୋଟ ପିଲାଟା ଯଦି କାନ୍ଦିବ, ଯେତେ ବଡ଼ ଇଏଟେ ବି ହେଇଥାଉ, ହେଲା, ତା ମା ଆସି କଣ କହୁଥିବେ ନା, ଏଟା ଇଏଟା ସେଇଟା, କାନ୍ଦନା ବାବା, ଇଏ କରନା, ସିଏ କରନା, ଚୁପ୍ ହେଇଯିବ ପୁଅ ପିଲାଟା, ଛୋଟ ପିଲାଟା, ହେଲା। ତ ସେଇ କାନ୍ଦିବା କାନ୍ଦିବା ଇଏରେ ଧୀରେ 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 ଧୀରେ, ବାବା ଏଟା ନୁହେଁ, ଏଟା ନୁହେଁ, କାନ୍ଦି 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 କାନ୍ଦି, ସରି, ବିନା କାନ୍ଦରେ ତ ପରିବାର ତାକୁ ବିନା ନ କାନ୍ଦିବା ପାଇଁ ଶିଖୁନ୍ତି, ହେଲା। ତ ଜିନିଷଟା କ'ଣ ହୁଏ, କାନ୍ଦ ଗୋଟେ ଖରାପ ଜିନିଷ, କାନ୍ଦ ବି ଗୋଟେ ଭଲ ଜିନିଷ, ହେଲା। କ'ଣ ପାଇଁ ନା କାନ୍ଦ ଏଇଥିପାଇଁ ଭଲ, ହେଲ୍ଥ ଇସ୍ୟୁ ଉପରେ ମୁଁ କହୁଛି। ଆମେ କାନ୍ଦିଦେଲେ ଆମ ମନର ବୋଝ ହାଲକା ହେଇଯାଏ, ମୁଣ୍ଡର ଚିନ୍ତା ହାଲକା ହେଇଯାଏ, ଆଉ ହାର୍ଟ ଆଟାକର ସମ୍ଭାବନା କମ୍ ଥାଏ, ହେଲା। ତ ଏମିତି କିଛି ଜିନିଷ ଭାଇ, କ'ଣ ପାଇଁ ପୁଅ ଛୁଆଙ୍କୁ ଏତେ କାନ୍ଦିଦେଲେ କମଜୋର ଭାବନ୍ତି, ଇଏ ଭାବନ୍ତି, କ'ଣ ପାଇଁ ମୁଁ ଜାଣିନି। ତ ମୋ ହିସାବରେ ତ ପୁଅ ଛୁଆମାନେ ମନ ଖୋଲି କାନ୍ଦିବାଟା ଭଲ। ଭାଇ, ପର୍ସନାଲି ମୁଁ ଗୋଟେ ମୋ ଜିନିଷ କହୁଛି, ମୁଁ ଜୀବନରେ କେବେ ବି କାନ୍ଦିନି। କେଉଁ ଛୁଆବେଳେ ଯଦି କାନ୍ଦିଥିବି କାନ୍ଦିଥିବି। ମୋର ମନେ ଅଛି, ଥରେ ବାପା ରାଗିକି ପଳେଇଥିଲେ, ସେଇ ଟାଇମ୍ରେ ଆମ ବାଡ଼ିରେ ଗୋଟେ ବାଉଁଶ ବୁଦା ଥିଲା, ସେଇ ଟାଇମ୍ରେ ବସି କାନ୍ଦୁଥିଲି।
ସେଇଟା ମୋର ଥିଲା ଲାଷ୍ଟ କାନ୍ଦ। ତାପରେ ମୁଁ କେବେ କାନ୍ଦିନି ମୋ ଲାଇଫରେ। କାନ୍ଦ ତ ଲାଗେନି, ଆଉ କାନ୍ଦିବି ମୁଁ କେମିତି କାନ୍ଦିଥିଲି? ମୁଁ ସେଠି ଆଗେ ଶୋଇକି ଟ୍ରାଏଲ୍ ଦେଲି, କାନ୍ଦିମି କାନ୍ଦିମି, କାନ୍ଦି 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 ବାଁସ ବୁଦା ପର୍ଯ୍ୟନ୍ତ ଗଲି, କାନ୍ଦିଲି କାନ୍ଦିଲି ଯେ ଏତେ ଏମିତି କାନ୍ଦିଲି, ଧକେଇ ହେଇକି କାନ୍ଦିଲି। ଯେମିତି ଗୋଟେ ସରଳ ନିଷ୍ପାପ ଲୋକ ରାଗିଗଲେ ତା ରାଗ ଶାନ୍ତ କରିବାଟା ଭାରି କଷ୍ଟ, ସେମିତି ଗୋଟେ ନିର୍କାନ୍ଦୁଆ ଲୋକ, ନିକାନ୍ଦୁଆ ଲୋକ, ମାନେ ଯିଏ କାନ୍ଦେନି, କାନ୍ଦହୀନ ଲୋକ ଯଦି କାନ୍ଦିଦେଲା ବାଁସ ଥରେ, ତା କାନ୍ଦକୁ କିଏ ଅଟକେଇ ପାରିବେନି। ବୁଝିପାରୁଛନ୍ତି ତ? ଏଇ ଜିନିଷଟା ଭୁଲ। मर्द को कभी दर्द नहीं होता है, ଏ ଜିନିଷଟା ବହୁତ ବହୁତ ଭୁଲ। ପୁଅ ଛୁଆଙ୍କ ମାନେ ଭାଇ କଷ୍ଟ ହୁଏ, ଏତେ କଷ୍ଟ ହୁଏ ଯେ ତମେ କେବେ ଆଲୋଚନା ବି କରିପାରିବନି। ଭାବ, ଗୋଟେ ପିଲା ଆଜିକା ଡେଟ୍ରେ 15,000 ଟଙ୍କା ଦରମା ପାଉଛି କି 20,000 ଟଙ୍କା ଦରମା ପାଉଛି, ହେଲା। 20,000 ଟଙ୍କାରେ ତା ଘର ଭଡ଼ା 5,000, ଖାଇବ 5,000, 5,000 ଟଙ୍କା ଲୋନ୍ ଥିବ, 5,000 ଟଙ୍କା ଘରକୁ ପଠେଇଦେବ। ତା ନିଜର ରହିଲା କ'ଣ ଭାଇ? ତା ନିଜର ସୁଖ ଶାନ୍ତି ସମୃଦ୍ଧି ସବୁ ଭୁଲିଗଲା। ପୁଣି ଟିକେ ବଡ଼ ହେଇଥିବ, ଭଉଣୀ ବାହାଘର, ଭଉଣୀ ବାହାଘର ଯାହା ସେଭିଂ ଥିବ ସିଏ ଯିବ। ନିଜର ସୁଖ, ନିଜର ଅୟସ ଆରାମ ଜିନ୍ଦଗି ଛାଡ଼ିଦବ ସିଏ। ତ 60-70% ପିଲା ଫ୍ୟାମିଲି ପାଇଁ, ବୁଝିଲେ, ଫ୍ୟାମିଲି ପାଇଁ ନିଜ ଖୁସି ହସ ସବୁ ମାରିଦିଅନ୍ତି। କ'ଣ ପାଇଁ ନା ମୋ ଫ୍ୟାମିଲି ଭଲ ରହୁ, ମୋ ଭଉଣୀମାନେ ଯାଇ ଭଲ ରୁହନ୍ତୁ, ମୋ ସ୍ତ୍ରୀ ଭଲ ରହୁ, ମୋ ଝିଅ ଭଲ ରହୁ। ତ ଏଇ ଜିନିଷଟାକୁ ଫ୍ୟାମିଲି ବୁଝେନି। ଏଟା ଦରକାର, ସେଇଟା ଦରକାର, ମାନେ ଟାଇମିଂ ସିଚୁଏସନ୍ ତାଙ୍କୁ ଜଣା ନଥାଏ। ତ ସେଟା ସେମାନେ ବି ଜାଣିବେ କେମିତି? ତାଙ୍କୁ ଏନି ଟାଇମ୍ ତ ଦରକାର ନା ଜିନିଷ, ଏଟା ଦରକାର, ସେଇଟା ଦରକାର। ତ କିଛିଟା ଟାଇମ୍ରେ କ'ଣ ହେଲା, ପର୍ସନାଲ କଥା ମୁଁ କହୁଛି, ମୋ ବାବାଙ୍କ ଉପରେ ରାଗିଲି କି XYZ problem ଯାହାକୁ କ'ଣ ଦରକାର। ତାପରେ ଭାବିଲି, ଚିନ୍ତା କଲି, ମୁଁ ଏଇ ଲୋକଟା ମୋତେ ଜୀବନ ସାରା ଖଟେଇ ଖାଇତେ ଦଉଛି, ଦେଇଛି। ମୁଁ ଏବେ ବି କାମ କରୁଛି, ମୋତେ କହୁଛି, ବାବା ତୁ କାମ କରନା, ପଳିଆ ଏଠିକି, କାହା କଥା ଶୁଣିବା ମୋତେ ଭଲ ଲାଗୁନି, ତୁ ପଳିଆ। କ'ଣ ପାଇଁ? କାହିଁକିନା ମୁଁ ତାଙ୍କ ପୁଅ। ମାନେ ମୁଁ ବୁଝିପାରିଲିନି ସେଦିନ, ଯାହା ବି ଆଡ଼ୁ ସାଡ଼ୁ କହିଲି, ସେଥିପାଇଁ ସରି। ବଟ୍ ଛାଡ଼ ଭାଇ, ଛାଡ଼, ଠିକ୍ ଅଛି ଭାଇମାନେ, ଏତିକି ମନେ ରଖ। ଯେମିତି ଗୋଟେ ଝିଅ କଥା କହୁଛି, ଗୋଟେ ଝିଅ ତା ବାପୁକୁ ଯେତିକି ପ୍ରିଓରିଟି ଦିଏ, ମୋ ବାପର ଧନ ନାହିଁ, ସମ୍ପତ୍ତି ନାହିଁ, ଇଏ ନାହିଁ, ସିଏ ନାହିଁ, ଦେଖିକି ଖର୍ଚ୍ଚ କରିବି କରିବି। ସେ ବାହା ହେଇକି ଗଲା ପରେ ତ ସ୍ୱାମୀର ଇଏଟାକୁ ବୁଝେନି। ସେ ଭାବେ ମୋ ସ୍ୱାମୀ କରୋଡ଼ପତି, ମୋ ସ୍ୱାମୀ ମୋର ସବୁ ଇଚ୍ଛା ପୂରଣ କରିବ, ସବୁ ଇଏ କରିଦେବ। କିନ୍ତୁ ରିଆଲିଟି ସେଇଆ ନୁହେଁ। ଯେମିତି ବାପର ପଇସା ବଞ୍ଚେଇକି ଚାହୁଁଛ, ସେମିତି ସ୍ୱାମୀର ପଇସା ମଧ୍ୟ ବଞ୍ଚିବ। କାହିଁକି ନା ସ୍ୱାମୀ ମଲା ଯାଏଁ ସାଥ ଦବ। ବାପା ମା ତ ଆଜି ଅଛନ୍ତି, କାଲି ନାହାନ୍ତି। ତମେ ବାହା ହେଇକି ଆସିଲା ପରେ ଆଜିକାଲି କ'ଣ, ତମେ ବାହା ହେଇକି ଆସିଲା ପରେ ୱାନ୍ସ ନିଜ ଘରେ ବି ଯାଇକି ତମେ 10 ଗୋଟେ ବର୍ଷ ରହିପାରିବନି। କାହିଁକି ନା ସେଠି ବି ତାନା ଶୁଣିତେ ପଡ଼ିବ, ତୁ ତ ବାହା ହେଇଗଲୁ, ଏଠି କାମ କ'ଣ? କାହିଁକି ନା ତ ସେ ଯୌତୁକରେ ଜିନିଷ ଦେଇଥିବେ, ତ ବାହାଘରରେ ଖର୍ଚ୍ଚ କରିଥିବେ ସବୁ ଜିନିଷ, ବୁଝିପାରିଲ ତ? ବେଶୀ ବଡ଼ ବଡ଼ିଆ ଦେଖିବା ଦରକାର ନାହିଁ, ଯେତିକି ଅଛି ସେତିକିରେ ଖୁସି ରୁହ। ଆଉ ଗୋଟେ ଜିନିଷ, କେବେ ବି ଭାବିବେନି ଯେ ପୁଅ ଛୁଆମାନେ କମଜୋର ବୋଲି, ହେଲା। ପୁଅ ଛୁଆମାନେ ସବୁଠୁ ସାହସୀ, ସବୁଠୁ ବେଷ୍ଟ। ଆଉ ଯଦି ଅଧିକ କି କଷ୍ଟ ପାଉଥାଏ, ସେ ହେଲା ପୁଅ ଛୁଆ, ହେଲା। ଛାଡ଼ ଭାଇମାନେ, ଆପଣମାନେ ବୁଝିପାରିବେନି, ବୁଝିବା ଲୋକ ଟିକେ ବୁଝିବେ, ହେଲା। ରହିଲି ଭାଇମାନେ, ନମସ୍କାର।